ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି MS study ସେଣ୍ଟରକୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମେ ଆଜି କ'ଣ କରିବା ନା, ଆମେ ସମାସର, କାଲି ମୋର ପ୍ରିଭିୟସ୍ ଭିଡ଼ିଓରେ ସମାସର ଥିଓରି ପୁରା କମ୍ପ୍ଲିଟଲି ବୁଝେଇ ଦେଇଛି, ଭିଡ଼ିଓ ଅପଲୋଡ଼ ହେଇଛି, ଆପଣମାନେ ଦେଖିନାହାନ୍ତି ତାକୁ ଦେଖିଦିଅନ୍ତୁ। ଆଜି ଆମେ କ'ଣ କରିବା, ସେଇ ସମାସ ଉପରୁ କେତେ ଗୁଡ଼ିଏ 50ଟା ଏବଭ ପାଖାପାଖି ଆମେ MCQ ଆଲୋଚନା କରିବା, ଯାହାଫଳରେ ଆପଣ କାଲି ଯେତେବେଳେ ଥିଓରି ପଢ଼ିଛନ୍ତି, ଥିଓରି ସହିତ MCQ କରିବା ଦ୍ୱାରା ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯିବ। ଚାଲନ୍ତୁ, ଆଉ ଡେରି ନକରି ଆଜି ଆମେ ପ୍ରଥମ କୋଶ୍ଚିନ୍ ଆଜି ଷ୍ଟାର୍ଟ କରିବା। କ'ଣ ରହିଛି ଆଜିର ଫାର୍ଷ୍ଟ କୋଶ୍ଚିନ୍? କ'ଣ ଅଛି ଦେଖନ୍ତୁ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାର ନିୟମକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଯେତେବେଳେ ଯେଉଁ ପଦ ତାଙ୍କ ମଧ୍ୟରେ କ'ଣ ଥିବ, ସମ୍ବନ୍ଧ ଥିବ, ସେ ପଦମାନଙ୍କୁ ଆମେ ଏକାଠି କରିବା ବା ଗୋଟିଏ ପଦ କରିବା, ଏକ ପଦ କରିବା, ତାକୁ କ'ଣ କହିବା ନା, ତାକୁ ଆମେ କହିବା କ'ଣ ନା ସମାସ। କ'ଣ କହିବା ନା ସମାସ ବୋଲି କହିବା। ନେକ୍ସଟ ଦେଖିବା, ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ହୁଏ? ଆମେ ଯଦି ସମାସ କରୁଛେ, ଯେତେବେଳେ ବଡ଼ ପଦଟିଏ ଥିବ, ତାକୁ ଆମେ ଛୋଟ ପଦ ବା ଏକ ପଦରେ ପ୍ରକାଶ କରୁଛେ, କ'ଣ ପାଇଁ? ତାର କାରଣ କ'ଣ ନା ବାକ୍ୟକୁ ସଂକ୍ଷିପ୍ତ କରିବା ପାଇଁ, ନା ବାକ୍ୟକୁ ତ୍ରୁଟି ଶୂନ୍ୟ କରିବା ପାଇଁ, ନା ବାକ୍ୟ ଦୀର୍ଘ ହେବ, ନା ବାକ୍ୟ ସଂକ୍ଷିପ୍ତ ଆଉ ଶ୍ରୁତି ମଧୁର ହେବ? କ'ଣ ହେବ ନା ଯାହାର ଆନ୍ସର୍ ହେବ ବାକ୍ୟ ସଂକ୍ଷିପ୍ତ ହେବ ଆଉ ଶ୍ରୁତି ମଧୁର ବି ହେବ। ଯେଉଁଟା ଥିଲା କାଲି, ତୀକ୍ଷ୍ଣ ବୁଦ୍ଧି ଯାହାର, ଏଇଟା କହିଲେ ଆପଣମାନଙ୍କୁ କେମିତି ଶୁଣିବାକୁ ଲାଗୁଛି? ଆଉ ତୀକ୍ଷ୍ଣ ବୁଦ୍ଧି ଖାଲି କହିବା ତ କେଉଁଟା ଶୁଣିବା ପାଇଁ ଆପଣଙ୍କୁ ଭଲ ଲାଗୁଛି? ଏକରେ ସେଇଟା ଏକପଦୀ ବା ଛୋଟ ହେଇଯିବ, ଦୁଇରେ କ'ଣ ହେବ, ସେଇଟା ଶୁଣିବା ବା ଶ୍ରୁତି ମଧୁର ହେବ। ତାହେଲେ ଅପସନ୍ କ'ଣ ହେଇଯିବ ଆନ୍ସର୍ ନା ଅପସନ୍ ଡି ବା ଘ, ବାକ୍ୟ ସଂକ୍ଷିପ୍ତ ହେଇଯିବ ଆଉ ଶ୍ରୁତି ମଧୁର ମଧ୍ୟ ହେବ। ନେକ୍ସଟ ଦେଖିବା, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ କ'ଣ କୁହାଯାଏ? ସମାସ ଯେତେବେଳେ ଆମେ କଲେ, ଯେଉଁ ପଦମାନଙ୍କ ମଧ୍ୟରେ ସମ୍ବନ୍ଧ ଥାଏ, ସେ ଯେତେବେଳେ ମିଳିତ ହେଇଯିବେ, ତାକୁ ଆମେ କ'ଣ କହିବା ନା ତାକୁ ଆମେ କହିବା ସମସ୍ତ ପଦ। କ'ଣ ତାକୁ କହିବା? ସମସ୍ତ ପଦ। ଏସବୁ ଗୋଟିଏ ଗୋଟିଏ ମୁଁ କାଲି ଡିସ୍କସନ୍ କରିଛି, ଆପଣମାନେ ସେଇଟା ଦେଖିଦେବେ ନିଶ୍ଚିନ୍ତ। ଭିଡ଼ିଓ ଥରେ କନସେପ୍ଟ କ୍ଲିୟର ହେଲା ମାନେ ଆପଣମାନଙ୍କର ଆଉ ଯେ ପ୍ରକାର କୋଶ୍ଚିନ୍ ଆସିଲେ ବି ଆପଣମାନଙ୍କର ଭୁଲ ହେବ ନାହିଁ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4, ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କ'ଣ କହନ୍ତି? ଯେଉଁ ପଦମାନେ ମିଶିବେ, ମିଶିଲା ପରେ ଯେଉଁ ଗୋଟେ ସମସ୍ତ ପଦ ଯେଉଁ ଗଠିତ ହୁଏ ତାକୁ ଆମେ କ'ଣ କହିବା? ସମସ୍ତ ପଦ ନା ପୂର୍ବ ପଦ ନା ପରପଦ ନା ସମସ୍ୟମାନ ପଦ? ତାକୁ କ'ଣ କହିବା? ତାକୁ କହିବା ସମସ୍ୟମାନ ପଦ। କ'ଣ କହିବା? ସମସ୍ୟମାନ ପଦ। ଯେଉଁ ପଦର ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କହିବା, ଧର ତୀକ୍ଷ୍ଣ ବୁଦ୍ଧି, ତୀକ୍ଷ୍ଣ ଆଉ ବୁଦ୍ଧି, ଏ ଦୁଇଟାକୁ ଆମେ କହିବା କ'ଣ ନା ସମସ୍ୟମାନ ପଦ। ନେକ୍ସଟ ଦେଖିବା, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ସେଇ ଯେଉଁ ପଦ ରହିଲା, ସେ ପଦମାନଙ୍କ ଭିତରେ ଯେଉଁ ସମ୍ବନ୍ଧ ଅଛି ତାକୁ ଗଢ଼ିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ସେ ବାକ୍ୟକୁ ଆମେ କ'ଣ କହିବା? ବିଗ୍ରହ ବାକ୍ୟ। କ'ଣ କହିବା ତାକୁ? ବିଗ୍ରହ ବାକ୍ୟ, ବା ତାର ଆଉ ଗୋଟେ ନାଁ ହେଉଛି କ'ଣ ନା ବ୍ୟାସ ବାକ୍ୟ। କ'ଣ କହିବା? ବ୍ୟାସ ବାକ୍ୟ। ଯେଉଁଟା ଆମର ଅପସନ୍ ଥିବ ଆପଣ ସେଇଟା କରିବେ। ଏଇଠି ଅପସନ୍ କ'ଣ ଅଛି ନା ବିଗ୍ରହ ବାକ୍ୟ, ତ ଆପଣମାନେ କ'ଣ କରିବେ ନା ବିଗ୍ରହ ବାକ୍ୟକୁ କରିବେ। ହେଲା, ଯେମିତି କହିଲି ତୀକ୍ଷ୍ଣ ବୁଦ୍ଧି ଯାହାର, ଏଇ ଯେଉଁ ଟୋଟାଲ ବାକ୍ୟଟା ତୀକ୍ଷ୍ଣ ବୁଦ୍ଧି ଯାହାର, ଏଇଟାକୁ ଆମେ କହିବା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ। ନେକ୍ସଟ ଅଛି 6 ନମ୍ବର, ରାମ ଓ ଶ୍ୟାମ। ରାମ ଶ୍ୟାମ, ଏଥିରେ ରାମ ଶ୍ୟାମ କି ପଦ? ପୂର୍ବପଦ ନା ପରପଦ ନା ଉଭୟ ପଦ ନା ସମସ୍ତ ପଦ? କ'ଣ ଏଇଟାକୁ କହିବା? ସମସ୍ତ ପଦ। କ'ଣ ଯେଉଁ ସମାସଟା ହେଲା, ଯେଉଁ ପଦଟା ଗଠିତ ହେଲା, ତାକୁ ଆମେ କ'ଣ କହିବା ନା ସମସ୍ତ ପଦ। ଯଦି ଏଇଠି ପଚାରିଥାନ୍ତା ରାମ କ'ଣ, ରାମ ହେଲା ପ୍ରଥମ ବା ପୂର୍ବ ପଦ। ଶ୍ୟାମ କ'ଣ? ଶ୍ୟାମ ହେଇଗଲା ପରପଦ ବା ଉତ୍ତର ପଦ। କ'ଣ ତାକୁ କହିବା? ପରପଦ ବା ଉତ୍ତର ପଦ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7, ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତିଯୁକ୍ତ ପର୍ଯ୍ୟନ୍ତ ଯେଉଁ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ କିମ୍ବା ବିଶେଷଣ ପଦ ସହିତ ସମାସ ଯେତେବେଳେ ହୁଏ ତାକୁ ଆମେ କ'ଣ କହିବା? ଏଇଟା ପ୍ରଥମ ଆପଣ ମୁଁ ପଢ଼େଇଥିଲି କ'ଣ ସମାସ କେଉଁଟା? ଯେଉଁ ପ୍ରଥମ ବିଭକ୍ତିକି ଛାଡ଼ିଦେଲେ ଆଉ ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ଯେତିକ ବିଭକ୍ତି ଚିହ୍ନ ପ୍ରଥମ ପଦ ବା ପୂର୍ବ ପଦରେ ଲାଗିଥିବ ସମାସ ହେବ, ତାକୁ ଆମେ କ'ଣ କହିବା ନା ତାକୁ ତତ୍ପୁରୁଷ ସମାସ ବୋଲି କହିବା। କ'ଣ କହିବା ନା ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ହେଲା 8 ନମ୍ବର, ରାଜପୁତ୍ର।
ଏହାର ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟଟା କ'ଣ ହେବ? କ'ଣ ରାଜା ଓ ପୁତ୍ର, ନା ରାଜାଙ୍କର ପୁତ୍ର ବା ରାଜାଙ୍କ ପୁତ୍ର, ନା ରାଜାଙ୍କ ପରି ପୁତ୍ର, ନା ଯେ ରାଜା ସେ ପୁତ୍ର? କ'ଣ ହେବ ନା ରାଜାଙ୍କ ପୁତ୍ର। ଯେଉଁଟା କେଉଁ ସମାସ ହେବ କହିଲେ ଦେଖିବା। ଏଇଟା କ'ଣ ନା ରାଜାଙ୍କର ପ୍ରଥମ ବା ପୂର୍ବ ପଦରେ କ'ଣ ଲାଗିଲା? ବିଭକ୍ତି ଚିହ୍ନ ଅଛି ର, ସେଇଟା କ'ଣ ହେଇଯିବ ନା ତତ୍ପୁରୁଷ ସମାସ। କେଉଁ ସମାସ? ତତ୍ପୁରୁଷ ସମାସ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର କ'ଣ ଅଛି। ପୂର୍ବ ପଦରେ ଥିବା ବିଭକ୍ତିରେ ଚିହ୍ନ ଲୋପ, ଲୋପ ନୁହେଁ, ଏଇଟା ଲୋପ ହେବା କଥା, ଚିହ୍ନ ଲୋପ ନ ହୋଇ ଯେଉଁ ସମାସ ହୁଏ ତାକୁ କେଉଁ ସମାସ କୁହାଯାଏ? ପୂର୍ବ ପଦରେ ଚିହ୍ନ, କିନ୍ତୁ ତତ୍ପୁରୁଷରେ ଆମର କ'ଣ ହୁଏ? ଚିହ୍ନ ଲୋପ ପାଇଯାଏ। କିନ୍ତୁ ଏଠି କ'ଣ ପଚାରିଛି? ପ୍ରଥମ ବା ପୂର୍ବ ପଦରେ ଯେଉଁ ଚିହ୍ନ ଥିବ ସେ ଚିହ୍ନ ବା ବିଭକ୍ତିର ଚିହ୍ନ ଲୋପ ପାଇବ ନାହିଁ, ତାକୁ ଆମେ କେଉଁ ସମାସ କହିବା? ତାକୁ ଅଲୁକ ସମାସ। କ'ଣ ନା ଅଲୁକ ସମାସ ବୋଲି କୁହାଯାଏ। ଯେମିତି ଧର ଗୋଟେ ଏକ୍ଜାମ୍ପଲ୍, ଅନ୍ତେବାସୀ। ଅନ୍ତେବାସୀ ଯେ ସେ ପ୍ରଥମ ପଦରେ ଯେଉଁ ଅନ୍ତେ, ସେଇ ଅନ୍ତେବାସୀ ରହିଲା, କିଛି ବିଭକ୍ତିର ଚିହ୍ନ ଲୋପ ହେଲା ନାହିଁ, ସେଥିପାଇଁ ଅନ୍ତେବାସୀ ହେଲା ଗୋଟେ କ'ଣ? ଅଲୋକ ସମାସ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର, ବିଶେଷଣ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାକୁ କ'ଣ କହନ୍ତି? ମୁଁ କହିଥିଲି କାଲି, ଏଇଟା ଭଲ ଟ୍ରିକ୍ଟା। ପ୍ରଥମେ ଦେଖିବେ, ଯଦି ପୂର୍ବ ପଦରେ ପ୍ରଥମ ବିଭକ୍ତି ଛାଡ଼ିଦେଲେ ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ଥିବ, ତାକୁ କହିବା ତତ୍ପୁରୁଷ ସମାସ। ସେକେଣ୍ଡଟା କ'ଣ କହିଲି? ଯଦି ବିଶେଷ୍ୟ କିମ୍ବା ବିଶେଷଣ ପୂର୍ବ ପଦରେ କିମ୍ବା ପରପଦରେ ଯେଉଁଠି ବିଶେଷ୍ୟ କିମ୍ବା ବିଶେଷଣ ଥିବ ତାକୁ ଆମେ କେଉଁ ସମାସ କହିବା ନା ତାକୁ କର୍ମଧାରୟ ସମାସ କହିବା। ବିଶେଷ୍ୟ କିମ୍ବା ବିଶେଷଣ ଏ ଦୁଇଟା ପଦକୁ ନେଇକି ଯେତେବେଳେ ଆମେ କ'ଣ କରିବା, ସମାସ କରିବା, ସେଇଟା କୁହନ୍ତି କ'ଣ ନା କର୍ମଧାରୟ ସମାସ। ମନେ ରହିଲା? ତା ସହିତ ଦେଖିବା କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ରହେ? ପୂର୍ବ ପଦ ନା ଉତ୍ତର ପଦ ନା ମଝି ପଦ ନା ସମସ୍ତ ପଦ? କର୍ମଧାରୟରେ କ'ଣ ହୁଏ ନା ପରପଦ। ଆମେ ଦୁଇଟା ପଦ କହିଲେ, ଗୋଟେ ପୂର୍ବ ପଦ, ଗୋଟେ ପରପଦ। କ'ଣ ହେବ? ପରପଦର ପ୍ରାଧାନ୍ୟ ରହିବ। ଯେମିତି ଗୋଟେ ଏକ୍ଜାମ୍ପଲ୍ କହିଲି, ଧଳା ଧାନ। ଏଥିରେ ଧଳା ହେଲା ପୂର୍ବପଦ ଯେ ବିଶେଷଣ, ଧାନ ହେଲା ବିଶେଷ୍ୟ ପରପଦ। ଏଥିରେ ପ୍ରାଧାନ୍ୟ କାହାର ରହୁଛି ନା ଧାନର ବା ଉତ୍ତର ପଦ ବା ପୂର୍ବ ପଦ, ସରି, ପରପଦର ରହୁଛି। ତାହେଲେ ଏଇଟା ଆନ୍ସର୍ କ'ଣ ହେଇଯିବ ନା ଉତ୍ତର ପଦ। ଆପଣମାନଙ୍କୁ କେମିତି ଲାଗୁଛି କ୍ଲାସ୍ଟା ନିଶ୍ଚିତ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇଟା ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯିବ। ମୁଁ ଡେଲି ଆପଣମାନଙ୍କ ପାଇଁ କ'ଣ ଓଡ଼ିଆର ସବୁ ଟପିକ୍ରୁ ମିଶେଇକି ଆଣୁଛି, ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍, ଦୁଇଟି ବସ୍ତୁକୁ ତୁଳନା କଲେ ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ତୁଳନା ନା ଉପମା ନା ତୁଳନୀୟ ନା ଉପମେୟ? କ'ଣ ହେବ? ଯେତେବେଳେ ଗୋଟେ ବସ୍ତୁକୁ ଆଉ ଗୋଟେ ବସ୍ତୁ ସହିତ ତୁଳନା କରିବା ତାକୁ କ'ଣ କହିବା? ତାକୁ ଆମେ କହିବା କ'ଣ ନା ଉପମା। କ'ଣ କହିବା? ଉପମା। ଗୋଟେ ବସ୍ତୁ ସହିତ ଆମେ ଆଉ ଗୋଟେ ବସ୍ତୁକୁ ତୁଳନା କରିବା ଯେତେବେଳେ, ସେତେବେଳେ ଆମେ ତାକୁ କହିବା ଉପମା। ନେକ୍ସଟ ଅଛି, ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କହନ୍ତି? ଯେଉଁ ଦୁଇଟା ବସ୍ତୁକୁ ଆମେ ତୁଳନା କରିବା, ଯେଉଁ ବସ୍ତୁକୁ ତୁଳନା କରିବା ତାକୁ କହିବା ଉପମେୟ, ଆଉ ଯାହା ସହିତ ଆମେ ତୁଳନା କରିବା ତାକୁ କହିବା ଉପମାନ। ହେଲା, ବୁଝିହେଲା? ଧର ମୁଁ ଗୋଟେ ଏକ୍ଜାମ୍ପଲ୍ କହିଲି, କ'ଣ ନା କୃଷ୍ଣ ପରି କଳା। କ'ଣ ନାଇଁ, କୃଷ୍ଣ ପରି ନୁହଁ। ନେକ୍ସଟ ଦେଖିବା ଗୋଟେ ଏକ୍ଜାମ୍ପଲ୍, ମୁଖ ପରି ଚନ୍ଦ୍ର, ଚନ୍ଦ୍ର ପରି ମୁଖ। ନେକ୍ସଟ ହେଲା କ'ଣ ନା ଚନ୍ଦ୍ର ପରି ମୁଖ। କାହା ସହିତ ମୁହଁକୁ ବା ମୁଖକୁ କାହା ସହିତ ତୁଳନା କରାଯାଇଛି ନା ଚନ୍ଦ୍ର ସହିତ ତୁଳନା କରାଯାଇଛି। କାହା ସହିତ? ଚନ୍ଦ୍ର ସହିତ। ମୁହଁଟା ଯେହେତୁ ତୁଳନା କରାଗଲା, ମୁହଁଟାକୁ କହିବା ଉପମେୟ। ଚନ୍ଦ୍ର ସହିତ ତୁଳନା କରାଗଲା, ଚନ୍ଦ୍ରଟାକୁ କହିବା ଉପମାନ। ବୁଝିହେଲା? ଯାହାକୁ ତୁଳନା କରିବା ସିଏ ହେଲା ଉପମେୟ, ଯାହା ସହିତ ତୁଳନା କରିବା ତାକୁ କହିବା ଉପମାନ। ନେକ୍ସଟ ଦେଖିବା କ'ଣ କ୍ୱେଶ୍ଚିନ୍ ରହିଛି, ଯାହାକୁ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? କ'ଣ ଦିଆଯାଏ? ଯାହାକୁ ଉପମା ଦିଆଯାଏ ତାକୁ ହେଲା ଉପମେୟ, ଆଉ ଯାହା ସହିତ ତୁଳନା ଦିଆ କରାଗଲା ତାକୁ କହିଲେ ଉପମାନ। ନେକ୍ସଟ ଅଛି, ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ କ'ଣ କୁହାଯାଏ? ଯେଉଁ ଗୁଣ ଅନୁଯାୟୀ, ଯେଉଁଥିପାଇଁ ଆମେ ଦୁଇଟା ଜିନିଷ ବା ଯେଉଁ ଧର୍ମ ପାଇଁ ଆମେ ଦୁଇଟା ଜିନିଷକୁ ତୁଳନା କରିବା ତାକୁ ଆମେ କ'ଣ କହିବା? ସାଧାରଣ ଧର୍ମ ନା ଉପମେୟ ନା ଉପମାନ ନା କେଉଁଟା ନୁହେଁ? କ'ଣ ହେଇଯିବ? ତାକୁ କହିବା ସାଧାରଣ ଧର୍ମ। ସେଇ ସାଧାରଣ ଧର୍ମ ପାଇଁ ଆମେ ସେଇ ଉପମାନକୁ ଉପମାନ, ଉପମେୟକୁ ଉପମାନ ସହିତ ତୁଳନା କରୁଛେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ 19 ନମ୍ବର, ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦର ସମାସ ହେଲେ ତାକୁ କ'ଣ କହନ୍ତି? କ'ଣ କହନ୍ତି ନା ତାକୁ ଉପମାନ କହନ୍ତି। କ'ଣ? ଉପମାନ। କ'ଣ ନା ଆମେ ଦେଖିବା, ଯେତେବେଳେ ଉପମାନ ସହିତ, ଯାହା ସହିତ ଆମେ ତୁଳନା କରିବା, ତା ସହିତ ଗୋଟେ ସାଧାରଣ ଧର୍ମବାଚକ ଶବ୍ଦ, ଧର ପରି ହେଲା, ସେମିତି ଟାଇପ୍ର ଶବ୍ଦ ଯେତେବେଳେ ଆମେ ତାକୁ ସମାସ କରିବା, ତାକୁ ଆମେ କ'ଣ କହିବା ନା ତାକୁ ଆମେ କ'ଣ କରିବା ନା ତାକୁ ଆମେ କହିବା ଉପମାନ କର୍ମଧାରୟ। ଧର ଏକ୍ଜାମ୍ପଲ୍ ଗୋଟେ ଦେଖ, କ'ଣ ନା ଧର ମୁଁ କହିଲି ଲହୁଣୀ ପରି କଅଁଳ। ଏଠି କଅଁଳ ମାନେ ଲହୁଣୀ ସହିତ ତୁଳନା କରାଯାଇଛି, ମାନେ ଲହୁଣୀ ହେଲା ଉପମାନ, ତା ସହିତ କିଏ ବ୍ୟବହାର କଲା ସାଧାରଣ ଧର୍ମ କିଏ ନା କଅଁଳ। ଲହୁଣୀଟା ହେଲା କଅଁଳ, ସାଧାରଣ ଧର୍ମବାଚକ ଶବ୍ଦ। ଏଇ ଯେଉଁ କଅଁଳ ସହିତ ତାର କ'ଣ କରାହେଲା ନା ସମାସ ହେଇଗଲା। ତ ଏଠି ଆମେ କେଉଁ ସମାସ କହିବା ନା ଆକୁ ଆମେ କହିବା ଉପମାନ କର୍ମଧାରୟ ସମାସ। କ'ଣ ନା ଉପମାନ। ଏଥିରେ କ'ଣ ହେବ? ଆଗେ ଉପମାନଟା ଲେଖା ହେଇଥିବ, ପ୍ରଥମେ ଉପମାନ ବ୍ୟବହାର ହେଇଥିବ, ତାପରେ ବ୍ୟବହାର ହେଇଥିବ ସାଧାରଣ ଧର୍ମ। ବୁଝିହେଲା? ନେକ୍ସଟ ଦେଖିବା 20 ନମ୍ବର କ'ଣ, ଉପମେୟ ପୂର୍ବପଦ ଉପମାନ ପରପଦ ହେଲେ କ'ଣ କହିବା ତାକୁ? ପୂର୍ବଟାରେ କ'ଣ କହିଲି? ଉପମାନରେ ପ୍ରଥମେ ଉପମାନ ଲେଖା ହେଇଥିବ। ଏଠି କ'ଣ କହିଲା? ଆଗେ ବା ପୂର୍ବ ପଦ ବା ପ୍ରଥମ ପଦଟା ଉପମେୟ ହେଇଥିବ। କ'ଣ ହେଇଥିବ? ଉପମେୟ ହେଇଥିବ। ତ ପ୍ରଥମ ଯଦି ଉପମେୟ ହେଲା, ମନେ ରଖିବେ, ପ୍ରଥମ ପଦ ଉପମେୟ, ଦ୍ୱିତୀୟ ପଦ ବା ଉତ୍ତର ପଦଟା କ'ଣ ହେଇଥିବ? ପରପଦ ଉପମାନ ହେଇଥିବ। ତାକୁ ସେତେବେଳେ ଆମେ କ'ଣ କହିବା ନା ପ୍ରଥମ ଯେଉଁଟା ହେଉଛି ଉପମିତ ବା ଉପମେୟ, ତାକୁ କ'ଣ କହନ୍ତି? ଉପମିତ କହନ୍ତି, ନହେଲେ ଉପମେୟ କର୍ମଧାରୟ ସମାସ ବୋଲି କହନ୍ତି। ମନେ ରଖିବେ, ପ୍ରଥମେ ଯିଏ ଯଦି ଫାଷ୍ଟ ଉପମାନ ଲେଖା ହେଲା, ସେଇଟା ଉପମାନ କର୍ମଧାରୟ। ଯଦି ପ୍ରଥମ ପଦ ବା ପୂର୍ବ ପଦ ଉପମେୟ ଲେଖା ହେଲା, ତ ସେଇଟା ହେଇଯିବ ଉପମିତ ବା ଉପମେୟ କର୍ମଧାରୟ କୁହାଯାଏ। ଉଦାହରଣ ଦେଖିବା। ଧର ଗୋଟେ କହିଲି, ମୁଁ କହିଲି କ'ଣ ନା ବ୍ୟାଘ୍ର ପରି ପୁରୁଷ, କ'ଣ ପୁରୁଷ ବ୍ୟାଘ୍ର ପରି, ସେ ଓଲଟା କହିଲି, କ'ଣ ନା ପୁରୁଷ ବ୍ୟାଘ୍ର ପରି। ତ ପ୍ରଥମେ ହେଲା ପୁରୁଷକୁ କାହା ସହିତ ତୁଳନା କରାଯାଇଛି? ବାଘ ସହିତ ତୁଳନା କରାଯାଇଛି। ଯେହେତୁ ପୁରୁଷ ହେଇଗଲା କ'ଣ ନା ଉପମେୟ, ଉପମେୟଟା ପ୍ରଥମେ ଲେଖା ହେଲା ପୂର୍ବପଦ। ଦ୍ୱିତୀୟରେ ହେଲା ବାଘ ଉପମାନ, ତାକୁ ଦ୍ୱିତୀୟରେ ଲେଖା ହେଲା ବା ପରପଦରେ ବ୍ୟବହାର କରାଗଲା। ତ ଏଇଟା ଆମେ କ'ଣ ହେଇଯିବ ନା ଉପମିତ ବା ଉପମେୟ କର୍ମଧାରୟ। ନେକ୍ସଟ ଦେଖିବା, ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦ ଥିବା ମଧ୍ୟପଦଟି ଲୋପ ପାଇଯାଏ, ତାକୁ ଆମେ କ'ଣ କହିବା? ଯେତେବେଳେ ଆମେ ସମାସ କରିବା, ତାର ଯେଉଁ ମଝି ପଦ ଗୋଟେ ଲୋପ ପାଇଯାଏ, ତାକୁ ଆମେ କ'ଣ କହିବା? ମଝି ପଦ ହେଇଗଲେ ତା ନାଁ ହେଲା କ'ଣ ନା ମଧ୍ୟପଦ ଲୋପୀ କର୍ମଧାରୟ ସମାସ। କ'ଣ କହିବା? ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ଯେମିତି କ'ଣ ସିଂହ ନିର୍ମିତ ଆସନ, ସିଂହାସନ, ସିଂହ ଚିହ୍ନିତ ଆସନ। କ'ଣ? ସିଂହ ଚିହ୍ନିତ ଆସନ। ଯେତେବେଳେ ଆମେ କହୁଛେ ସିଂହାସନ ଲେଖୁଛେ, ସିଂହାସନ ଯେତେବେଳେ ଲେଖିଲେ ତା ଦେହରେ ମଝିରୁ ଏଇ ଚିହ୍ନିତ ୱାର୍ଡ଼ଟା କଟିଗଲା, ଲୋପ ପାଇଗଲା, ସେଥିପାଇଁ ତା ନାଁ ଦିଆହେଲା ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ବୁଝିହେଲା? ନେକ୍ସଟ ଦେଖିବା କଦାକାର, ଆର ବାସବାକ୍ୟଟା କ'ଣ ହେବ? କ'ଣ କଦାକାର ହେବ ତାର ବାସବାକ୍ୟ ନା ବାସବାକ୍ୟ ହେବ କ'ଣ ନା କୁଶ୍ଚିତ ଅଟେ ଆକାର କଦାକାର। କ'ଣ ତାକୁ କହିବା? ଗ କୁଶ୍ଚିତ ଅଟେ ଆକାର କଦାକାର। ଏଇଟା କେଉଁ ସମାସ ହେବ ନା ଏଇଟା ହେବ କ'ଣ ନା କର୍ମଧାରୟ। କାହିଁକି? ଆକାର ଆଉ କୁଶ୍ଚିତ ଏଇ ଦୁଇଟା ବିଶେଷ୍ୟ ବିଶେଷଣ ରହିଲେ, ତ ସେଥିପାଇଁ ବିଶେଷ୍ୟ ଆଉ ବିଶେଷଣ ଯେଉଁ ପଦରେ ପୂର୍ବ ପଦ ପରପଦ ଥିବ, ମାନେ ଦେଖିବେ ସେଇଟା ହେଇଯିବ କର୍ମଧାରୟ ସମାସ। ନେକ୍ସଟ ଅଛି କାଠ ପୋଲ। କ'ଣ ତାର ବାସବାକ୍ୟଟା ହେବ? ବାସବାକ୍ୟ ହେବ କାଠ ପୋଲ ନା କାଠ ତିଆରି ପୋଲ ନା କାଠର ପୋଲ ନା କାଠ ପାଇଁ ପୋଲ? କ'ଣ ହେବ ଏଇଟା ନା କାଠ ତିଆରି ପୋଲ। କାଠ ପୋଲ, ଯେତେବେଳେ ଆମେ କାଠ ପୋଲ କହୁଛେ, ମଝିରୁ ତିଆରିଟା କଟିଯାଉଛି। ତ ଯେହେତୁ ମଝିରୁ ଲୋପ ପାଇଗଲା ତିଆରିଟା, ତ ଏଇଟାକୁ ଆମେ କେଉଁ ସମାସ ବୋଲି କହିବା? ମଧ୍ୟ ପଦଲୋପୀ କର୍ମଧାରୟ ସମାସ। କ'ଣ ନା ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ବୁଝିହେଲା? ଆପଣଙ୍କୁ କେମିତି ଲାଗୁଛି ପଢ଼ାଟା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନ ହେଲେ ଯେଉଁ ସମାସ ଗଠିତ ହୁଏ ତାକୁ କ'ଣ କୁହାଯାଏ? ସେ କ'ଣ ଦେଇଛି? ସବୁ ପ୍ରତ୍ୟେକ ପଦର କ'ଣ ଥିବ? ପ୍ରାଧାନ୍ୟ ଥିବ। କିନ୍ତୁ ଆ ପୂର୍ବରୁ ଆମେ ଦେଖିଲେ, ଯେତେବେଳେ ଆମେ କ'ଣ କରୁଛେ, କର୍ମଧାରୟରେ କ'ଣ ଥିଲା? ପରପଦର ପ୍ରାଧାନ୍ୟ ଥିଲା।
ପରପଦର ପ୍ରାଧାନ୍ୟ ଥିଲା କେଉଁଥିରେ ନା କର୍ମଧାରୟରେ। କିନ୍ତୁ ଏଥିରେ କ'ଣ ପଚାରିଛି? ଦୁଇଟା ପୂର୍ବପଦ ଓ ପରପଦ ଦୁଇଟାର ପ୍ରାଧାନ୍ୟ ଥିବ, ତାକୁ ଆମେ କ'ଣ କହିବା? ତାକୁ ଆମେ ଦ୍ୱନ୍ଦ୍ୱ ବୋଲି କହିବା। କ'ଣ ନା ଦ୍ୱନ୍ଦ୍ୱ ସମାସ। ଯେଉଁଟା ମୁଁ କହିଥିଲି ମନେ ରଖିବା, ପେୟାରିଂ ୱାର୍ଡ଼ ବାଲା, ବାପା ମା, ପୁଅ ଝିଅ ହେଲା, ଏମିତି ଯେଉଁ ପେୟାରିଂ ୱାର୍ଡ଼ ହେଲା, ପେୟାରିଂ ୱାର୍ଡ଼ ଆସିଲା ମାନେ ଦେଖିବେ ସେଇଟା ହେଉଛି ଦ୍ୱନ୍ଦ୍ୱ ସମାସ। ଦୁଇଟା ଯାକର ବା ପୂର୍ବପଦ ପରପଦର ଦୁଇଟାର ପ୍ରାଧାନ୍ୟ ବା ଇମ୍ପୋର୍ଟାନ୍ସ ଥିବ। ନେକ୍ସଟ ଦେଖିବା, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇଲେ ତାକୁ କ'ଣ କହିବା? ଏଇଟା ଗୋଟେ କହିଥିଲି ଟ୍ରିକ୍। ଯେତେବେଳେ କ'ଣ ହେବ, ଯେକୌଣସି ଆମେ ଗୋଟେ ସମାସର ଯେତେବେଳେ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କରିବା, ସେ ବିଗ୍ରହ ବାକ୍ୟ କଲାବେଳେ ପ୍ରଥମ ପଦ ଯେଉଁ ପୂର୍ବ ପଦରେ ପ୍ରଥମେ କ'ଣ ଥିବ ନା ସଂଖ୍ୟାବାଚକ ଥିବ, ସଂଖ୍ୟା ଗୁଡ଼ାଏ ଥିବ। ତାପରେ ସମସ୍ତ ପଦରେ ସମାହାର ବା ସମଷ୍ଟି ଲେଖା ହେଇଥିବ। ଧର ତିନି ଯୁଗର ସମାହାର, ତିନି ଭୁବନର ସମାହାର, ଏଇ ସମାହାର ବା ସମଷ୍ଟି ଥିବ, ପ୍ରଥମରେ ସଂଖ୍ୟା ଥିବ, ସେଇଟାକୁ ଆମେ କ'ଣ କହିବା? ସଂଖ୍ୟା ଆସିଲା ମାନେ ଆମେ ଜାଣିବା କ'ଣ ନା ଦ୍ୱିଗୁ ସମାସ। କ'ଣ? ଦ୍ୱିଗୁ ସମାସ। ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର କ'ଣ ଅଛି। ଦୁଇଟାର ଇମ୍ପୋର୍ଟାନ୍ସ ଆସିଲା, ପେୟାରିଂ ମାନେ ଦ୍ୱନ୍ଦ୍ୱ, ସଂଖ୍ୟା ଆସିବ ମାନେ ପ୍ରଥମେ ତା ସହିତ ସମାହାର କି ସମଷ୍ଟି ଥିବ ବ୍ୟାସବାକ୍ୟ କଲାବେଳେ, ସେଇଟା ହେଇଯିବ ଦ୍ୱିଗୁ। ଏବେ ଦେଖିବା, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ତାକୁ ଆମେ କ'ଣ? ଅଭେଦ ମାନେ ଦୁଇଟା ଯାକ ସମାନ, ଉପମେୟ ଆଉ ଉପମାନ ଦୁଇଟା ଯାକ ପାଖାପାଖି ସମାନ ହେଇଯିବ, ସେତେବେଳେ ଆମେ ତାକୁ କ'ଣ କହିବା? ଅଭେଦ କଥିତ ହେଲା ମାନେ ତାକୁ ଆମେ କହିବା ରୂପକ କର୍ମଧାରୟ। ଉପମାନ ଉପମେୟ ତ କହିଲି, ଏବେ ହେଇଯିବ କ'ଣ ତାର ଆନ୍ସର୍ ନା ରୂପକ କର୍ମଧାରୟ। ନେକ୍ସଟ ଅଛି ଶୋକ ସାଗର। ତ ଶୋକ ସାଗର ବ୍ୟାସବାକ୍ୟ କ'ଣ ହେବ? ଶୋକ ଅଟେ ସାଗର ନା ଶୋକ ରୂପକ ସାଗର ନା ଶୋକର ସାଗର ନା ଶୋକରେ ସାଗର? କ'ଣ ହେଇଯିବ ନା ଶୋକ ରୂପକ ସାଗର। କ'ଣ ହେବ? ଶୋକ ସାଗର ହେଇଗଲା। କ'ଣ ନା ଶୋକ ରୂପକ ସାଗର। ଯେହେତୁ ରୂପକ ପଦ ଲାଗିଲା, ରୂପକ ପଦ ଲାଗିଲେ ଏଇଟା କ'ଣ ହେଇଯିବ? ରୂପକ କର୍ମଧାରୟ। ରୂପକ କର୍ମଧାରୟ। ବୁଝିହେଲା? ନେକ୍ସଟ ଗୋଟେ ଦେଇଛି ଘନ ଶ୍ୟାମ, ବ୍ୟାସବାକ୍ୟଟା କ'ଣ ହେବ? ଘନ ଶ୍ୟାମର ବ୍ୟାସବାକ୍ୟ କ'ଣ ହେବ? ଏଇଠି କନଫ୍ୟୁଜ୍ ହେଇଛନ୍ତି ପିଲା, ଘନ ଓ ଶ୍ୟାମ ନା ଘନ ପରିଶ୍ୟାମ। ଏଇଥିରେ କ'ଣ ଦେଇଛି? ଘନ ଓ ଶ୍ୟାମ। ଯେହେତୁ ପୂର୍ବପଦ ଘନ ଅଛି ମାନେ ପ୍ରଥମ ପଦ ଘନ ହିଁ ହେବ, ଏ ଦୁଇଟା ହେବ ନାହିଁ। ଘନ ଶ୍ୟାମ ପରି ନା ଘନ ପରିଶ୍ୟାମ କ'ଣ ହେବ ନା ଆର ଆନ୍ସର୍ ହେଇଯିବ ଘନ ପରିଶ୍ୟାମ। ଘନଶ୍ୟାମ, ଘନ ପରିଶ୍ୟାମ, ଏଇଟା କେଉଁ ସମାସ? ଏଇଟା କେଉଁ ସମାସ ହେବ ନା ଏଇଟା ହେବ ଉପମାନ ସମାସ। କାରଣ ଘନ ପରିଶ୍ୟାମ ମାନେ ଘନକୁ ସହିତ ଶ୍ୟାମକୁ କ'ଣ କରାଗଲା? ତୁଳନା କରାଗଲା। ତ ଏଇଟା କ'ଣ ହେଇଛି? ପ୍ରଥମେ ଯେହେତୁ ଉପମାନ ଲେଖା ହେଇଛି, ସେଥିପାଇଁ ଏଇଟା ହେଇଯିବ ଉପମାନ କର୍ମଧାରୟ। ବୁଝିଲା? ନେକ୍ସଟ ଦେଖିବା, ତୁଷାର ଧବଳ ସମାସର ନାମ କ'ଣ? ତ ତୁଷାର ଧବଳ, ଯେଉଁ ତୁଷାର ଧବଳ ଦେଇଛି, ତ ତୁଷାର ଧବଳକୁ ଆମେ ତାର ବ୍ୟାସବାକ୍ୟ ଆଗେ କ'ଣ ହେବ କୁହ? ତୁଷାର ଧବଳ ହେବ କ'ଣ ନା ତୁଷାର ସଦୃଶ, ତୁଷାର ସଦୃଶ ଧବଳ ହେଲା। ଏଇଠି କ'ଣ ଦେଖିଲ? ବ୍ୟାସବାକ୍ୟରେ ତୁଷାର ରହିଲା, କିଏ ନା ତୁଷାର ସହିତ ତୁଳନା କରାଗଲା ଉପମାନ, ତା ସହିତ ଧବଳ ହେଲା ସାଧାରଣ ଧର୍ମ। ଉପମାନ ଥିବ, ସାଧାରଣ ଧର୍ମ ଥିବ, ଦୁଇଟା ମଧ୍ୟରେ କ'ଣ ହେଇଥିବ? ସମାସ ହେଇଥିବ। ତାକୁ ଆମେ କ'ଣ କହିବା ନା ଉପମାନ କର୍ମଧାରୟ। ତାକୁ କ'ଣ କହିବା? ଉପମାନ କର୍ମଧାରୟ। ତାହେଲେ ଆମେ ଜାଣିପାରିଲେ ଅପସନ୍ କ'ଣ ହେବ ନା ତୁଷାର ଧବଳ ଉପମାନ କର୍ମଧାରୟ। ନେକ୍ସଟ କ୍ୱେଶ୍ଚିନ୍ ଅଛି ନରସିଂହ। ସେମିତି କୁହନ୍ତୁ କ'ଣ ହେବ ତାର? ନରସିଂହର ବ୍ୟାସବାକ୍ୟ କ'ଣ ହେବ? ନରସିଂହ ପରି ନା ସିଂହ ପରି ନର ନା ନର ପରି ସିଂହ ନା ନର ଅଟେ ସିଂହ? କ'ଣ ହେବ ନା ଏଇଟା ହେଇଯିବ ତାର କ'ଣ ନା ନରସିଂହ ପରି। କେଉଁଠି ଅଛି? ନରସିଂହ ପରି। କ'ଣ ନା କ ନରସିଂହ ପରି। ତ ଏଇଟା ଆପଣମାନଙ୍କର କମେଣ୍ଟ ୱାର୍କ ରହିଲା, ଏଇଟା କେଉଁ ସମାସ ହେବ ମୋତେ ନିଶ୍ଚିନ୍ତ ଜଣାଇବେ କମେଣ୍ଟ ମାଧ୍ୟମରେ। କେତେ ନମ୍ବର ନା 84 ନମ୍ବର କ୍ୱେଶ୍ଚିନ୍ଟା ଆପଣମାନଙ୍କ କମେଣ୍ଟ ମାଧ୍ୟମରେ ଜଣାଇବେ ଏଇଟା କେଉଁ ସମାସ। ନେକ୍ସଟ ଅଛି ଅଧର ବିମ୍ବ ସମାସର ନାମ ଲେଖ। କ'ଣ? ଅଧର ବିମ୍ବ 85। ତ 85 ଦେଖିବା କ'ଣ? ଷଷ୍ଠୀ ତତ୍ପୁରୁଷ ନା ଉପମାନ କର୍ମଧାରୟ ନା ସପ୍ତମୀ ତତ୍ପୁରୁଷ ନା ଉପମିତ କର୍ମଧାରୟ? କ'ଣ ହେବ ଏଇଟା ନା ଏଇଟା ହେଇଯିବ ଉପମିତ, ବା ଯାହାକୁ ଆମେ କ'ଣ କହୁଛେ ମେୟ କର୍ମଧାରୟ। ଉପମିତ ବା ତାର ଆଉ ଗୋଟେ ନାଁ ହେଉଛି କ'ଣ? ଉପମେୟ କର୍ମଧାରୟ ସମାସ। ନେକ୍ସଟ ଅଛି ଘୃତ ମିଶ୍ରିତ ଅନ୍ନ। ତ ଘୃତ ମିଶ୍ରିତ ଅନ୍ନ, ତାକୁ ଯେତେବେଳେ ସମାସ କରିବା, ସମାସରେ ହେଇଯିବ କ'ଣ? ଘୃତ ମିଶ୍ରିତାନ୍ନ ନା ମିଶ୍ରିତାନ୍ନ ନା ଘୃତାଗ୍ନ ନା ଘୃତ ମିଶ୍ରାନ୍ନ? କ'ଣ ହେଇଯିବ ଆର ଆନ୍ସର୍? ନା ଆର ଆନ୍ସର୍ ହେଇଯିବ ଘୃତାଗ୍ନ। ଘୃତାନ, ଘୃତାନ, ଘୃତ ମିଶ୍ରିତ ଅନ୍ନ, ଯେ ଘିଅ ମିଶ୍ରିତ ମିଶିଛି। ତ ଏଇଟା କେଉଁ ସମାସ ହେବ? ଯେହେତୁ ଆମେ ଦେଖିଲେ କ'ଣ ଅଛି ନା ଘୃତ ମିଶ୍ରିତ ଅନ୍ନ, ଘୃତ ରହିଲା, ଅନ୍ନ ବି ରହିଲା, ମଝିରେ ଯେଉଁ ମିଶ୍ରିତ ପଦଟା ଲୋପ ପାଇଗଲା। ଯେହେତୁ ମଝିରୁ ପଦ ଲୋପ ପାଇଗଲା, ଏଇଟା କ'ଣ ହେଇଯିବ ନା ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ବୁଝିହେଲା? ନେକ୍ସଟ ଦେଖିବା, ବରଗଛ ସମାସର ନାମ କ'ଣ? ଆଗେ ଦେଖିବା ତାର ବ୍ୟାସବାକ୍ୟ କ'ଣ ହେବ। ବରଗଛର ବ୍ୟାସବାକ୍ୟ କ'ଣ ହେବ ନା ବର ନାମକ ଗଛ। କ'ଣ ହେଇଯିବ? ବର ନାମକ ଗଛ। ତ ବର ନାମକ ଗଛ ଯେତେ ଆସିଲା, ଏଥିରେ କ'ଣ ହେଇଯିବ? ବର ନାମକ, ଯେଉଁ ମଝିରେ ଗଛ ଦେଖ, ବର ନାମକ ଗଛ, ମଝିରେ ନାମକଟା କଟିଗଲା, ଖାଲି ବର ଗଛ ରହିଲା। ତ ଏଇଟା କ'ଣ ହେଲା? ମଧ୍ୟପଦଲୋପୀ କର୍ମଧାରୟ। ସବୁର ବ୍ୟାସବାକ୍ୟ ମନେ ରଖିଲେ ଆରାମସେ ଆପଣ ଜାଣିପାରିବେ। ବ୍ୟାସବାକ୍ୟରୁ ଦେଖିକି କ'ଣ କରିପାରିବେ? କେଉଁ ସମାସ କହିପାରିବେ। ନେକ୍ସଟ ଦେଖିବା ଗ୍ରାମାନ୍ତର। ଗ୍ରାମାନ୍ତର କ'ଣ ହେବ? ଗ୍ରାମାନ୍ତର ହେବ କ'ଣ ନା ଅନ୍ୟ ଗ୍ରାମ ଗ୍ରାମାନ୍ତର, ଦେଶାନ୍ତର ଅନ୍ୟ ଦେଶ ଦେଶାନ୍ତର ହେଲା। ତ ଏଇଟା କେଉଁ ସମାସ ହେବ ନା ଏଇଟା ହେବ କ'ଣ ନା ଅନ୍ୟ ପଦ ଯୋଗେ। କ'ଣ ହେବ? ଅନ୍ୟ ପଦ ଯେଉଁ ଲାଗିଲା, ଅନ୍ୟ ପଦ ଲାଗିବ ଯଦି ବ୍ୟାସବାକ୍ୟରେ, ଅନ୍ୟ ପଦ ଯୋଗରେ ଏଇଟା ହେଇଯିବ କ'ଣ ନା କର୍ମଧାରୟ। କ'ଣ? କର୍ମଧାରୟ ସମାସ। ସେମିତି ଦେଶାନ୍ତର, ଅନ୍ୟ ଦେଶ ଦେଶାନ୍ତର ହେଲା, ଅନ୍ୟ ପଦ ଲାଗିଲା ମାନେ ସେଇଟା ହେଇଯିବ କ'ଣ ନା ଆମର କର୍ମଧାରୟ ସମାସ। ସେମିତି କୁତ୍ସିତ ଅଟେ ଆକାର କଦାକାର, ଏଇଟା ମୁଁ ଗୋଟେ ପୂର୍ବରୁ କହିଛି। କୁତ୍ସିତ ଅଟେ ଆକାର ସମାସ ପଦ ହେଇଯିବ କ'ଣ ନା କଦାକାର। ଏଇଟା କେଉଁ ସମାସ? ଏଇଟା ନିଶ୍ଚିନ୍ତ କମେଣ୍ଟରେ ଦେବେ। ଗୋଟେ କହିଲି 85 ନମ୍ବର, ଗୋଟେ ହେଲା 89 ନମ୍ବର। ଏ ଦୁଇଟାଙ୍କ ତୁମର ହୋମୱାର୍କ ରହିଲା ବା କମେଣ୍ଟ ୱାର୍କ। ଗୋଟେ ହେଲା 85, ଗୋଟେ ହେଲା 89 ହେଲା। ନେକ୍ସଟ ଦେଖିବା ଆମର କୋଶ୍ଚିନ୍, ସପରିବାର ଏଇଟା କି ସମାସ? ଆଗେ ଦେଖିବା ଆର ବ୍ୟାସବାକ୍ୟ କ'ଣ ହେବ। ସପରିବାରରେ ବ୍ୟାସବାକ୍ୟ କ'ଣ ହେବ ନା ପରିବାର ସହିତ, ପରିବାର ସହିତ ଯେ, ତାକୁ ଆମେ କହିବା ସହପରିବାର। ତ ସହପରିବାର ଏଇଟା କ'ଣ ହେଇଯିବ? ପରିବାର ସହିତ ଯେ, ତ ଆର ହେଇଯିବ କ'ଣ ସମାସ ନା ଆର ସମାସ ହେଇଯିବ କ'ଣ ନା ଇଏ ହେଲା ବହୁବ୍ରୀହି ସମାସ। କେଉଁ ସମାସ? ବହୁବ୍ରୀହି। ତ ଦେଖିବା, ତ ବହୁବ୍ରୀହି ଦୁଇଟା ଅଛି, ଗୋଟେ ବ୍ୟତିହାର, ଗୋଟେ ସହାର୍ଥକ। ଯେତେବେଳେ କ'ଣ ହେବ ନା ଆମର ସହାର୍ଥ ବହୁବ୍ରୀହି କାହାକୁ କହିବା? ଯେତେବେଳେ ସହିତ ପଦ ଲାଗିଥିବ, କ'ଣ ସହିତ ପଦ ଯୋଗ ହେଇଥିବ, ପରିବାର ସହିତ ସ କ'ଣ ଯେ ସହିତ ପଦ ଲାଗିଲା, ସେତେବେଳେ ତାକୁ କହିବା ସହାର୍ଥ ବହୁବ୍ରୀହି ବା ତାକୁ କହନ୍ତି ତୁଲ୍ୟ ଯୋଗେ ବହୁବ୍ରୀହି। ଆଉ ବ୍ୟତିହାର କହିଥିଲି କ'ଣ? ହାର, ହାର ମାନିବା ମାନେ ଯେତେବେଳେ ଖାଲି ମାଡ଼ ଗୋଳର କେଶା କେଶି ଟଣା ଟଣି ଏମିତିକା ପଦ ଆସିଲା ମାନେ ସେଇଟା ହେଇଯିବ ବ୍ୟତିହାର ବହୁବ୍ରୀହି। ତାହେଲେ ଏଇଟା କ'ଣ ହେଲା? ସପରିବାର ହେଇଯିବ କ'ଣ ନା ପରିବାର ସହିତ ଯେ, ତାହେଲେ କ'ଣ ହେଇଯିବ? କେଉଁ ସମାସ ନା ସହାର୍ଥକ ବହୁବ୍ରୀହି ସମାସ। ନେକ୍ସଟ ଦେଖିବା, କେଉଁଟି ଭିନ୍ନ? ସତ୍ୟବାଦୀ, ମଧୁପ, ଯୁଧିଷ୍ଠିର, କୂଳବୁଢ଼ା। ଆ ଭିତରୁ କିଏ ହେଉଛି ଭିନ୍ନ ଶବ୍ଦ ବା ସମାସ ପଦ ଅନୁଯାୟୀ ଏଇଟା ହେଉଛି ଭିନ୍ନ କିଏ ନା ଯୁଧିଷ୍ଠିର। ଯୁଧିରେ ଷ୍ଠିର ଯେ, ଯେଉଁଟା ହେଉଛି ଆମର କ'ଣ ନା ଆମର ଅଲୁକ ସମାସ। ତାକୁ କ'ଣ କହନ୍ତି? ଅଲୁକ ସମାସ। କାହିଁକି ଅଲୁକ କୁହାଗଲା ନା ଇଏ ହେଉଛି ତାର ଯେଉଁ ପୂର୍ବ ପଦରେ ଯେଉଁ ବିଭକ୍ତିର ଚିହ୍ନ ପାଇଛି, ସେଇଟା ଆଉ ଲୋପ ପାଇବ ନାହିଁ। ଯୁଧିରେ ସ୍ଥିର ଯେ, ଯୁଧିଷ୍ଠିର। ସେମିତି ଅଛି ବିଗତ ହୋଇଛି ଧବ ଯାହାର, ଏକ ପଦରେ ପ୍ରଶ୍ନ ପ୍ରକାଶ କଲେ ଏଇଟା କ'ଣ ହେବ? ବିଗତ ହୋଇଛି ଧବ ଯାହାର, ତାକୁ ଆମେ କ'ଣ କହନ୍ତି? ବିଧବା। ଯାହାର ଧବ ମାନେ କ'ଣ? ଧଳା ଆସିଯାଇଛି। ଯିଏ ବିଧବା ହେଲେ ଆମେ ଧଳା ପିନ୍ଧନ୍ତି ନା ନାହିଁ? ସେଇଟା ହେଲା କ'ଣ? ବିଗତ ହୋଇଛି ଧବ ଯାହାର, ବିଧବା। ନେକ୍ସଟ ଦେଖିବା, ରୁଦ୍ର ସୁନ୍ଦର ବ୍ୟାସ ବାକ୍ୟଟି କ'ଣ ହେବ? କ'ଣ ହେବ ନା ଯେ ରୁଦ୍ର ସେ ସୁନ୍ଦର, ନା ରୁଦ୍ର ଓ ସୁନ୍ଦର, ନା ରୁଦ୍ର ପରି ସୁନ୍ଦର, ନା ରୁଦ୍ର ପାଇଁ ସୁନ୍ଦର? ତ ଏଇଟା ହେଇଯିବ କ'ଣ ନା ଯେ ରୁଦ୍ର ସେ ସୁନ୍ଦର, ଯେ ରୁଦ୍ର ସେ ସୁନ୍ଦର। ତାହେଲେ ଦେଖ, ଏଥିରେ ରୁଦ୍ର ଆଉ ସୁନ୍ଦର ଦୁଇଟା ବିଶେଷ ବିଶେଷଣ ଆସିଲା ମାନେ ଏଇଟା ହେଇଯିବ କ'ଣ ନା ଏଇଟା ହେଇଯିବ କର୍ମଧାରୟ ସମାସ।
ହେଲା, ଯେତେବେଳେ ଆପଣ ଆସିବ ଦେଖିବା ବିଶେଷ୍ୟ ବିଶେଷଣ ପଦ ମାନେ ଆସିବ, ସେଇଟା ଆଖି ବୁଜି ଦେଖିଦେବେ, ଏଇଟା ହେଲା କର୍ମଧାରୟ ସମାସ। ନେକ୍ସଟ ଦେଖିବା, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ସମାସ ହେଲେ ତାକୁ ଆମେ କ'ଣ କହିବା? ଆଉ ପୂର୍ବରୁ କହିଛି, ଯେତେବେଳେ ଉପମେୟ ଉପମାନ ମଧ୍ୟରେ ତୁଳନା କରାଯିବ, ପ୍ରଥମ ପଦ ଯଦି ଉପମାନ ହେଲା ସେଇଟା ଉପମାନ କର୍ମଧାରୟ। ଯଦି ପ୍ରଥମ ପଦଟା ଉପମେୟ ହେଲା ତାକୁ ଉପମେୟ ବା ଉପମିତ କର୍ମଧାରୟ କରିବା। ଯଦି ଦୁଇଟାଙ୍କ ମଧ୍ୟରେ ଅଭେଦ କଥିତ ହେଲା ତାକୁ ଆମେ କ'ଣ କହିବା ନା ରୂପକ କର୍ମଧାରୟ। କ'ଣ ତାକୁ ଆମେ କହିବା ନା ରୂପକ କର୍ମଧାରୟ। ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚିନ୍, ଆ ଭିତରୁ ଅଲୁକ ସମାସ କିଏ? କିଏ ହେଉଛି ଅଲୁକ ସମାସ? ଅଲୁକ କାହାକୁ କହିଲି? ଯାହାର ପୂର୍ବପଦରେ ଯେଉଁ ବିଭକ୍ତିର ଚିହ୍ନ ଅଛି ସେଇଟା ଲୋପ ହେବ ନାହିଁ। କିଏ ହେବ ନା ଅନ୍ତେବାସୀ। ଅନ୍ତେବାସୀ, ଏଇଟା ହେଉଛି ଅଲୁକ ସମାସ। ନେକ୍ସଟ ଅଛି ମଧୁପ, ଏହା କି ସମାନ ଅଟେ? ସମାସ ଅଟେ, ସରି, ଏଇଟା କେଉଁ ପ୍ରକାର ସମାସ? ମଧୁପ ଏଇଟା କେଉଁ ପ୍ରକାର ସମାସ ନା ଉପପଦ। ଏଥିରେ ମଧୁ ଗୋଟେ ଉପପଦ ଲାଗିଛି, ସେ ଉପପଦ ଲାଗିବା ଯୋଗୁଁ ଉପପଦ ତତ୍ପୁରୁଷ ହେଲା। ନେକ୍ସଟ ଅଛି ସଜନ, ଏହା କେଉଁ ସମାସ? ସଜନ କର୍ମଧାରୟ ନା ତତ୍ପୁରୁଷ ନା ଅଲୁକ ନା ଦ୍ୱନ୍ଦ୍ୱ? ଏଇଟା କ'ଣ ହେଇଯିବ ନା ଏଇଟା ହେଇଯିବ କର୍ମଧାରୟ ସମାସ। ହେଲା। ନେକ୍ସଟ ଅଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ ଧର୍ମୀ ଶବ୍ଦଟିଏ? କିଏ ସେ ଭିନ୍ନ ଧର୍ମ? ଶୋକସାଗର ନା କନ୍ୟାରତ୍ନ ନା କାକକୃଷ୍ଣ ନା ପୁତ୍ରମଣି? କିଏ ଆଦରୁ ଅଲଗା ହେବ? କିଏ ନା କାକକୃଷ୍ଣ ଅଲଗା ହେବ। କାହିଁକି ଅଲଗା ହେବ ନା ଇଏ ହେଇଯିବ ଶୋକ ରୂପକ ସାଗର, ରୂପକ କର୍ମଧାରୟ। କନ୍ୟା ରୂପକ ରତ୍ନ, ଆରବାସ ବାକ୍ୟ ହେଇଯିବ ରୂପକ କର୍ମଧାରୟ। ପୁତ୍ର ରୂପକ ମଣି, ଏଇଟା ହେଇଯିବ କ'ଣ ନା କର୍ମଧାରୟ। କିନ୍ତୁ ଇଏ ହେଲା କାକ ପରିକୃଷ୍ଣ, ଉପମାନ ହେଇଗଲା, ଇଏ ରୂପକ ହେଇଗଲା, ଏଇଟା ରୂପମାନ। ସେଥିପାଇଁ କାକ କୃଷ୍ଣ ହେଲା ଅଲଗା ଧର୍ମ ବା ଅଲଗା। ଆ ଭିତରେ ସେମିତି କହିଛି ନିମ୍ନୋକ୍ତ ମଧ୍ୟରୁ ଅଲଗା ଶବ୍ଦଟି ବାଛ। ସପିଣ୍ଡ, ସଗୋତ୍ର, ସବାନ୍ଧବ, ସଦର। ତ ଆ ଭିତରୁ ଅଲଗା ଶବ୍ଦଟି କିଏ? ଆ ଭିତରୁ ଅଲଗା ଶବ୍ଦଟି କିଏ ହେବ ନା ସବାନ୍ଧବ, ଧର ବାନ୍ଧବ ସହିତ। ସରି, ଦେହଟା ଟିକେ ଭଲ ନାହିଁ, କାଶ ହେଉଛି ସେଥିପାଇଁ। ତାହେଲେ ଏଇଟା କ'ଣ ହେଇଯିବ? ସହ ପଦ ଯୋଗେ ବା ସହିତ ପଦ ଯୋଗେ ସପିଣ୍ଡ, ସଗୋତ୍ର, ସବାନ୍ଧବ ହେଲା, କିନ୍ତୁ ସଦରଟା ହେବ ନାହିଁ। ହେଲା, ତ ଏଇଟାକୁ ସହାର୍ଥ ବହୁବ୍ରୀହି, ଏ ତିନି ରାଜାଙ୍କ ସହାର୍ଥ ବହୁବ୍ରୀହିରେ ଅଛନ୍ତି, ଏଇଟା ନାହିଁ, ସେଥିପାଇଁ ଏଇଟା ହେଲା ଅଲଗା। ଆଜିର ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ଟା ଆଜି କ'ଣ ଅଛି। ଏମାନଙ୍କ ମଧ୍ୟରୁ କିଏ ବହୁବ୍ରୀହି ସମାସ ଅଟେ? ବହୁବ୍ରୀହି ଦେଖ ଏଇଠି ଗୋଟେ ଦଶାନନ, ପଞ୍ଚାମୃତ, ଷଡ଼ରିପୁ, ଅଷ୍ଣରତ୍ନ। ତ ତମେ ତ ଜାଣିଛ ଏଇଠି ଯେକୌଣସି ସମାସରେ ପ୍ରଥମ ଯେତେବେଳେ ଆମର ସଂଖ୍ୟାବାଚକ ଆସିଲା ମାନେ ଆମେ କ'ଣ କହିବା? ଦିଗୁ କହିବା। ତ ଏଥିରେ ତ ଦେଖିଛେ ଆମେ ସବୁଥିରେ କ'ଣ ଅଛି? ସଂଖ୍ୟା ଅଛି। ତ ଏଠି ସେ ପଚାରିଛି ବହୁବ୍ରୀହି, କେମିତି ଜାଣିବା ପୁଣି ବହୁବ୍ରୀହି କିଏ? ନା ବହୁବ୍ରୀହି ସମାସ ଆମେ କେମିତି ଜାଣିବା ନା ଯେଉଁ ପଦ ଆମ ପୂର୍ବ ପଦ ଯେଉଁ ପରପଦ ବା ସମସ୍ୟମାନ ପଦ ସବୁ ଆମେ ବ୍ୟବହାର କରିଛେ, ସେ ସମସ୍ୟମାନ ପଦମାନଙ୍କରେ ଯେଉଁ ଅର୍ଥ ଥିବ ସେ ପଦମାନଙ୍କର, ଯେତେବେଳେ ସମାସ ହେଇସାରିଲା ପରେ ସେ ସମାସର ଅର୍ଥ ସେ ଅର୍ଥ ଆଉ ପ୍ରକାଶ କରିବ ନାହିଁ, ତାକୁ ଆମେ କ'ଣ କହିବା ନା ତାକୁ ବହୁବ୍ରୀହି ସମାସ ବୋଲି କହିବା। ସେମିତି କେମିତି ଜାଣିବା ନା ପଞ୍ଚାମୃତ, ପଞ୍ଚ ଅମୃତର ସମାହାର, ପଞ୍ଚାମୃତ ବୁଝେଇଲା। ଷଡ଼ରିପୁର ସମାହାର, ଷଡ଼ରିପୁ କି ଅଷ୍ଟରତ୍ନର ସମାହାର ଆସିଲା, କିନ୍ତୁ ଦଶାନନ ସେଇ କଲା ଦଶ ଆନନ ଯାହାର ହେଇଗଲା। କ'ଣ ହେଲା ନା ଦଶ ଆନନ ଯାହାର, କିନ୍ତୁ ଦଶାନନ ବୁଝେଇଲା ବେଳକୁ ରାବଣକୁ ବୁଝେଇଲା। କ'ଣ? ରାବଣକୁ ବୁଝେଇଲା। ଦଶ ଆଉ ଆନନ ହେଲା କି ମୁଣ୍ଡ। ତ ଦୁଇଟା ଯାକର ଅର୍ଥ ଯେଉଁ ରହିଲା ସମସ୍ୟମାନ ପଦ, ସେଇଟା ଦୁଇଟା ଯାକ ତା ଅର୍ଥ ପ୍ରକାଶ ନ କରିକି ଅନ୍ୟ ଅର୍ଥ ହେଲା କି ରାବଣକୁ ବୁଝେଇଲା। ତ ସେଥିପାଇଁ ଏଇଟା ହେଇଗଲା କ'ଣ? ବହୁବ୍ରୀହି। ଦଶାନନ ହେଇଗଲା କ'ଣ ଆମର ବହୁବ୍ରୀହି ସମାସ। ଇଏ ଥିଲା ଆଜିର ଯେତିକ ସମାସର MCQ question. ଏଇଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।